ଆଜି ଆମେ ପ୍ରସ୍ତୁତ କରିବା କଦଳୀର ଏକ ସୁଆଦିଆ ରେସିପି, ଅଟା କଦଳୀ ମାଲପୁଆ। ଯେକୌଣସି ପର୍ବପର୍ବାଣୀ ହେଉ ବା ଏମିତି ହେଉ, ଘରେ ପ୍ରସ୍ତୁତ କରିପାରିବେ ବହୁତ କମ୍ ସାମଗ୍ରୀରେ ଅଟା କଦଳୀ ମାଲପୁଆ। ଏଠି ଆମେ ଅଳ୍ପ କଦଳୀ ନେଇଛେ, ଆପଣ ଅଧିକ ପାଚିଲା ବି ନେଇପାରିବେ, ନହେଲେ ଏତିକି ପାଚିଲା ନେଇପାରିବେ। ତାକୁ ଛଡ଼େଇ ଦେବା। ତାପରେ ଏଠି ଆମେ ଅଳ୍ପ ଅଳେଇଚ, ଅଳ୍ପ ପାନମଧୁରୀ, ଅଳ୍ପ ସୁଜି, 1 କପ୍ କ୍ଷୀର ଆଉ ଅଳ୍ପ ଅଟା ନେବା। ଆଉ ଏଠି ଆମେ ଅଳ୍ପ ଚିନି ନେଇଛେ। ତାପରେ ଆମେ କଦଳୀକୁ ଭଲ ଭାବରେ ସବୁ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ କଦଳୀ ସବୁ ଗ୍ରାଇଣ୍ଡର ଜାର୍ରେ କଦଳୀ ଦେଇଦେବା। କଦଳୀ ଆପଣ କମ୍ ବେଶୀ ବି କରିପାରିବେ। ମୁଁ ଏଠି ସବୁ କଦଳୀ ଦେଇଦେଇଛି 6ଟା ଯାକ। 4 ଚାମଚ ପାଖାପାଖି ଏଠି ଆମେ ସୁଜି ନେବା। ତାପରେ 3 ଚାମଚ ପାଖାପାଖି ଏଠି ଆମେ ଚିନି ନେବା। ଚିନି ନେଇସାରିଲା ପରେ ଆମେ ଏଠି କଦଳୀ, ସୁଜି, ଚିନି ଯେମିତି ଗ୍ରାଇଣ୍ଡିଙ୍ଗ କରିପାରିବା, ସେତିକି ମାପ ହିସାବରେ ଆମେ ଅଳ୍ପ ଏଠି କ୍ଷୀର ଦେବା। ଆପଣ ଗରମ କ୍ଷୀର ବି ନେଇପାରିବେ ଥଣ୍ଡା କରି, ନହେଲେ ଏମିତି ବି କଞ୍ଚା କ୍ଷୀର ନେଇପାରିବେ। ଦେଖନ୍ତୁ, ତାପରେ ଆମେ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏସବୁ ଗୋଟେ ବାଉଲକୁ ବାହାର କରିନେବା। ଭଲ ଭାବରେ ଏସବୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ଏସବୁ ଆମେ ଯେଉଁ ଅଟା ରଖିଥିଲେ, ତାକୁ ଖାଇବା ଚାମଚରେ ହେବ 7 ଚାମଚ, 8 ଚାମଚ ପାଖାପାଖି ଆମେ ଅଟା ଦେଇଦେବା। ଆମେ ତାପରେ ଯେଉଁ ରଖିଥିଲେ କ୍ଷୀର ବାକି ଥିବା, ତାକୁ ବି ଆମେ ଏଥିରେ ଦେଇଦେବା। ବିଲକୁଲ ପାଣି ଦେବାନି, କ୍ଷୀରରେ ଆମେ ଆଜି ପ୍ରସ୍ତୁତ କରିବା। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଗୋଳେଇବା, ନହେଲେ ଏକା ଥରକେ ଦେଇଦେଲେ ଅଧିକ ପାଣି ହୋଇଯିବ। ଆମେ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇ ଦେବା। ଆମର ଏଠି ଆହୁରି ବହଳିଆ ଲାଗୁଛି, ମୁଁ ଏଠି ଆଉ ଅଳ୍ପ କ୍ଷୀର ବି ଦେଇଦେବି। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୋର 1.5 କପ୍ ପାଖାପାଖି ଏଠି କ୍ଷୀର ଟୋଟାଲ୍ ଲାଗିଲା। ପାଣି ଏଠି ଆମେ ବିଲକୁଲ ବି ଦେବାନି। ତାପରେ ଏସବୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ବେଶୀ ପାଣି ନା ବା ବେଶୀ ଶୁଖିଲା ନା। ତାପରେ ଗୋଲମରିଚ ଗୁଣ୍ଡ, ପାନମଧୁରୀ ଅଳ୍ପ ଯେଉଁ ରଖିଥିଲେ ତାକୁ ବି ଦେଇଦେବା। ଆଉ ଏଠି ଅଳ୍ପ ଲୁଣ ଦେବା, ବେଶୀ ଦେବାନି, ହାଫ୍ ଚାମଚଠୁ କମ୍ ହେବ ଲୁଣ ଦେବା, କାହିଁକିନା ଏଇଟା ଆମେ ମିଠା ମାଲପୁଆ ପ୍ରସ୍ତୁତ କରିବା, ଅଧିକ ଲୁଣ ବିଲକୁଲ ବି ଭଲ ହେବନି। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଅଧିକ ଯଦି ପାଣି ଲାଗୁଛି, ତାହେଲେ ଆପଣ ଆଉ ଅଳ୍ପ 1 ଚାମଚ ପାଖାପାଖି ଅଟା ଦେଇପାରିବେ। ତାପରେ ଦେଖନ୍ତୁ, ଆମେ ଏତିକି ପାଣି ରଖିବା, ବେଶୀ ଶୁଖିଲା ନା ବା ବେଶୀ ପାଣି ନା, ଏମିତି ଚାମଚରୁ ଯେତେବେଳେ ତଳକୁ ଦେବା ଏତିକି ପାଣି ରହିବ, ବେଶୀ ପାଣି ନା। ତାପରେ ଏସବୁ ଆମେ ସାଇଡ଼୍ କରିନେବା। ତାପରେ ତାକୁ 10-15 ମିନିଟ୍ ବା ଅଧଘଣ୍ଟା ପାଖାପାଖି ଛାଡ଼ିଦେବା। କଢ଼େଇ ବସିଦେଇଥିଲେ, କଢ଼େଇରେ ଏଠି ଆମର 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛେ। ପାଣି ଦେଇସାରିଲା ପରେ ଚିନି ଯେଉଁ ରଖିଥିଲେ ଚିନି ଦେଇଦେବା। ଆମେ ସବୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 15-20 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଏଠି ଆମର ଭଲ ଭାବରେ ସବୁ ଗୋଳେଇ ଗଲାନି। ଗ୍ୟାସ୍କୁ ବି ବଢ଼େଇ ଦେବା, ଭଲ ଭାବରେ ତାକୁ ଫୁଟେଇ ନେବା। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ଫୁଟ ବି ଭଲ ଭାବରେ ଆସିଗଲାନି। ଅଟା କଦଳୀରେ ଆଜି ଆମେ ମାଲପୁଆ ପ୍ରସ୍ତୁତ କରିବା, ପୁରା ମାର୍କେଟ ଭଳି ବହୁତ ସୁଆଦିଆ, ବହୁତ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଏଠି ଆମର ପାଣି ବି କେତେ କମିଗଲାଣି। ତାପରେ ଆମେ ହାତରେ ଦେଖିବା, ହାଲକା ଏଠି ଅଠାଳିଆ ବା ଚିପଚିପା ଲାଗୁଛି। ତାପରେ ଆମର ଏବେ ହୋଇ ଆସିଲାଣି। ଏବେ ଆମେ ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେବା ଆଉ ତାକୁ ଗୋଳେଇ ନେବା। ଆଉ ଏସବୁ ଗ୍ୟାସ୍ ବନ୍ଦ କରିଦେବା, ସାଇଡ଼୍ କରି ରଖିଦେବା। ଆଉ ଯେତେବେଳେ ଆମେ ମାଲପୁଆ ଦେବା, ସେତେବେଳେ ଆଉ ଥରେ ଶିରାକୁ ଗରମ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଚାମଚରେ ଦେଖାଉଛି କେମିତି ଦେଖାଯାଉଛି। ତାପରେ ମୋର ନନଷ୍ଟିକ୍ କଢ଼େଇ ସବୁବେଳେ ଚେପ୍ଟା ନେବେ। ମୋ ପାଖରେ ଚେପ୍ଟା କଢ଼େଇ ନଥିଲା, ମୁଁ ଏଠି ଗୋଲ କଢ଼େଇ ନେଇଛି। ତେଲ ବି ଦେଇଦେଇଥିଲେ। ତେଲ ଗରମ ହେବା ପରେ ଆମେ ଏଥିରେ ଗୋଟେ ଠୋପା ପକାଇ ଦେଖିଲେ ହୋଇ ଆସିଲାନି। ତାପରେ ଆମେ ଏଠି ଗୋଟେ ଚାମଚ ଦେବା, ଅଧିକ ଦେବାନି। ତେଲକୁ ବିଲକୁଲ ବି ଅଧିକ ଗରମ କରିବେନି, ହାଲକା ଏଠି ଗରମ କରିବା। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ଇଏ ଆମର ଆପେ ଉପରକୁ ଭାସି ପଡ଼ିବ। ବିଲକୁଲ ବି ଚାମଚ ଲଗେଇବେନି। ତେଲ ଅଧିକ ଗରମ ହେଲେ ମାଲପୁଆ ବିଲକୁଲ ଭଲ ହେବନି, ଖୋଲିଲା ଭଳି ହୋଇଯିବ। ଦେଖନ୍ତୁ, ତାପରେ ୟାକୁ ଆମେ ସାଇଡ଼୍ କରିନେବା। ମୋର ଏଠି ଗୋଲ କଢ଼େଇ, ତେଣୁ ଏକାଥରକେ ଅଧିକ ହେବନି, ଆମେ ଏଠି ଗୋଟେ ଗୋଟେ କରି ଦେବା। ତାପରେ ଆଉ ଗୋଟେ ଏଠି ଆମେ ଗୋଟେ ଚାମଚ ପାଖାପାଖି ଦେଇଦେଇଛେ। କିଛି ସମୟ ଗଲା ପରେ ଫାଷ୍ଟ ଯେଉଁଟା ଦେଇଥିଲେ ତାକୁ ଆମେ ଓଲଟେଇ ନେବା। ଇଏ ବି ଦେଖନ୍ତୁ, ଆମର ଉପରକୁ କେମିତି ଆପେ ଭାସି ଆସିଲା ଭଳି ହୋଇଛି। ତାପରେ ୟାକୁ ବି ସାଇଡ଼୍ କରିନେବା। ଆଉ ଗୋଟେ ଚାମଚ ବି ଏଠି ଆମେ ଦେଇଦେବା। ତାପରେ କିଛି ସମୟ ଗଲା ପରେ ୟାକୁ ବି ଆମେ ଓଲଟେଇ ନେବା। ଗ୍ୟାସ୍କୁ ବିଲକୁଲ ବି ବଢ଼େଇବେନି। ତାପରେ ଯେଉଁଟା ଆମେ ପ୍ରଥମେ ଦେଇଥିଲେ ସେଇଟା ଆମର ହୋଇ ଆସିଲାନି, ତାକୁ ଆମେ ଏବେ ତେଲରୁ ବାହାର କରିନେବା। ଆଉ ଶିରା ଯେଉଁ କରି ରଖିଥିଲେ ତାକୁ ହାଲକା ଗରମ କରିନେବା। ଥଣ୍ଡା ଶିରାରେ ବିଲକୁଲ ଦେବେନି, ସବୁବେଳେ ଗରମ ଶିରାରେ ଦେବା। ତାପରେ ଦେଇଦେଲା ପରେ କିଛି ସମୟ ଗଲା ପରେ ୟାକୁ ଓଲଟେଇ ନେବା। 2-3 ଥର କରି ଓଲଟେଇ ନେବା, ଯେମିତି ସବୁ ଶିରା ଆମର ଭଲ ଭାବରେ ମାଲପୁଆ ଭିତରେ ଲାଗି ହୋଇଯିବ। ତାପରେ ସେକେଣ୍ଡରେ ଯେଉଁଟା ପକାଇଥିଲେ ତାକୁ ବି ଆଣି ଆମେ ଶିରାରେ ଦେଇଦେବା। ତାପରେ ୟାକୁ ଆମେ ପ୍ରଥମେ ଯେଉଁଟା ଦେଇଥିଲେ ତାକୁ ଆମେ ବାହାର କରିନେବା। ତାପରେ କିଛି ସମୟ ଗଲା ପରେ ସେକେଣ୍ଡ ଯେଉଁଟା ଦେଇଥିଲେ ତାକୁ ବି ଆମେ ଏଠି ବାହାର କରିନେବା। ଆଉ ଗୋଟେ ଦୁଇଟି ଦେଖନ୍ତୁ, ମୁଁ ଏଠି ଦେଖାଉଛି। ଏଠି ଗୋଟେ ଚାମଚ ଦେଇଦେବା, ଅଧିକ ଦେବାନି। ଆଉ ତେଲ ଅଧିକ ଗରମ ରଖିବେନି, ନହେଲେ ବିଲକୁଲ ବି ମାଲପୁଆ ଭଲ ହେବନି। ତାପରେ ଇଏ ବି କିଛି ସମୟ ଗଲା ପରେ ଆମର ହୋଇ ଆସିଲାନି। ଉପରକୁ ବି ଦେଖନ୍ତୁ କେମିତି ଭାସିଲା ଭଳି ହୋଇଛି। ବିଲକୁଲ ବି ଚାମଚ ଲଗେଇବେନି। ତାପରେ ଆମର ଏଇଟା ହୋଇ ଆସିଲା ପରେ ୟାକୁ ବି ଆମେ କିଛି ସମୟ ଛାଡ଼ିଦେବା। ତାପରେ ୟାକୁ ଆମେ ସାଇଡ଼୍ କରିନେବା ଆଉ ଓଲଟେଇ ନେବା। ୟାକୁ ଆଉ ଗୋଟେ ବି ଏଠି ଆମେ ଦେଇଦେବା। ଏକା ଥରକେ ଅଧିକ ଦେବାନି, ଗୋଟେ ଚାମଚ ବା ତାଠୁ ଅଳ୍ପ କମ୍ ଦେବା। ୟାକୁ ଆମେ ଦେଖନ୍ତୁ ସାଇଡ଼୍ କରିନେଇଛେ, ଆଉ ଗୋଟେ ଏଠି ଆମେ ଦେଇଦେଇଛେ। ତାପରେ କିଛି ସମୟ ଗଲା ପରେ ତାକୁ ଆମେ ଓଲଟେଇ ନେବା। ଏମିତି ଆମେ ସବୁ ପ୍ରଥମେ ପ୍ରସ୍ତୁତ କରିନେବା। ତାପରେ ଆମେ ଶିରା ପାଣିରେ ଦେଇଦେବା ଗୋଟେ ଗୋଟେ କରି। ତାକୁ ବି 2-3 ଥର କରି ଓଲଟେଇ ନେବା, ଯେମିତି ସବୁ ଶିରା ପାଣି ଆମର ମାଲପୁଆ ଭିତରେ ଭଲ ଭାବରେ ଲାଗି ହୋଇଯିବ। ଏମିତି ଆମେ ପ୍ରଥମେ 10-12ଟି ପ୍ରସ୍ତୁତ କରିନେଇଛେ। ତାପରେ ଶିରାରେ ବି ଦେଇ ଦେଇଥିଲେ। 2-3 ଥର କରି ଓଲଟେଇ ସାରିଲା ପରେ ଆମେ ଏଠି ଗୋଟେ ଗୋଟେ କରି ପ୍ଲେଟ୍କୁ ସବୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ 7-8ଟି ବାହାର କରିନେଇଛି। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ଆମର ଆଜି ପ୍ରସ୍ତୁତ ହୋଇଗଲା ଅଟା କଦଳୀ ମାଲପୁଆ। କେବଳ ଦୁଇଟା ସାମଗ୍ରୀରେ ମାଲପୁଆ। ଦେଖନ୍ତୁ, ମୁଁ ଏଠି 7-8ଟି ଦେଇଦେଇଛି। ଏହା ଉପରେ ଆମେ ଅଳ୍ପ ଶିରା ପାଣି ଦେଇଦେବା। ଯଦି ଆପଣଙ୍କ ପାଖରେ ଯେକୌଣସି ଡ୍ରାଇ ଫ୍ରୁଟ୍ ଥାଏ, ତାହେଲେ ଆପଣ ୟା ଉପରେ ବି ଅଳ୍ପ ଦେଇ ସଜେଇ ପାରିବେ। ଏଠି ଆମେ ଅଳ୍ପ ଅଳ୍ପ କରି ସବୁଥିରେ ଶିରା ପାଣି ଅଳ୍ପ ଦେଇଦେବା। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆମର ଆଜି ଅଟା କଦଳୀ ମାଲପୁଆ। କେମିତି ଦେଖନ୍ତୁ ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ଆମେ ଯେଉଁ ମାଲପୁଆ ପ୍ରସ୍ତୁତ କରିସାରିଲା ପରେ ଶିରା ପାଣି ଅଧିକ ହୋଇଥିଲା, ଚାମଚ ସାହାଯ୍ୟରେ ଆଣି ୟା ଉପରେ ଆମେ ଅଳ୍ପ ଅଳ୍ପ ଦେଇଦେବା। ଆମର ଘରେ ପ୍ରସ୍ତୁତ ହୋଇଗଲା ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଅଟା କଦଳୀ ମାଲପୁଆ। କେବଳ ଦୁଇଟା ସାମଗ୍ରୀରେ ମାଲପୁଆ। କେତେ ନରମ ବି ଦେଖନ୍ତୁ ହୋଇଛି। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।